ଏସଏସ ମୋଟର ସାଇକେଲ ନାନ୍ଦୁପଳା ପ୍ରାଙ୍ଗଣରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଳାଠାରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଉତ୍ସବରେ ଗ୍ୟାରେଜ କର୍ମକର୍ତ୍ତାଙ୍କୁ ନେଇ ଦିନ 11ଟାରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜା ଉତ୍ସବରେ ହରିଶଙ୍କର ବଣିକ ସଂଘର ଗାଡ଼ି ମୋଟର ଏବଂ ତୁର୍ଲା, ନାନ୍ଦୁପଲା, ବାଘଚରଣ, ମହରାପଦର ଏବଂ ତମ୍ବିପଦର ଆଦି ଅଞ୍ଚଳର ଗାଡ଼ି ମାଲିକମାନେ ନିଜ ନିଜ ଦୁଇ ଚକିଆ, ଚାରି ଚକିଆ, କୃଷକମାନେ ନିଜ ନିଜର ଟ୍ରାକ୍ଟର ଆଣି ଗ୍ୟାରେଜ ପରିସରରେ ବାବା ବିଶ୍ୱକର୍ମା ପୂଜା କରିଥିଲେ। ବହୁ ଜନସାଧାରଣ, ବୁଦ୍ଧିଜୀବୀମାନଙ୍କର ଶହ ଶହ ଗାଡ଼ି ମଟର ଭିଡ଼ ଦେଖିବାକୁ ମିଳିଥିଲା। ଏହି ପୂଜା ଉତ୍ସବ ମୁଖର ପାଇଁ ସନ୍ତୋଷ ଦାୟିତ୍ୱ ତୁଲାଇଥିଲେ। ସମସ୍ତଙ୍କ ପୂଜା ଶେଷରେ ଅନ୍ନପ୍ରସାଦ ସେବନ କରି ସମସ୍ତେ ନିଜ ନିଜ ଗ୍ରାମ ଅଭିମୁଖେ ବାହାରିଥିଲେ। ହରିଶଙ୍କର ନାନ୍ଦୁପଳାର ଜଣେ ଭଲ ଏସଏସ ମୋଟର ସାଇକେଲ ଗ୍ୟାରେଜ ମାଲିକ ସନ୍ତୋଷ ଗାଡ଼ି ମୋଟର ମରାମତି କରି ଜନସାଧାରଣଙ୍କ ପ୍ରତି ଆକୃଷ୍ଟ ହୋଇ ଚର୍ଚ୍ଚାରେ। ସେ ଜଣେ ଭଲ ଲୋକ। ଲୋକଙ୍କ ସହ ମିଶି ନିଜେ କଠିନ ପରିଶ୍ରମ କରି ଦୁଇ ପଇସା ରୋଜଗାର କରି ଅନ୍ୟମାନଙ୍କୁ ସାହାରା ଦେଇ ଦୁଇ ପଇସା ରୋଜଗାର କରି ଅଞ୍ଚଳରେ ନାଁ କରିଛନ୍ତି। ତାଙ୍କୁ ଖପ୍ରାଖୋଲ ଅଞ୍ଚଳରେ ସନ୍ତୋଷ ଭାଇନା କହିଲେ ସମସ୍ତେ ଜାଣନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମହକନ୍ୟୁଜ।